ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଭାଇରାଲ। ମାର୍ଚ୍ଚ 17ରୁ ଚାଲିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପରୀକ୍ଷା। ପରୀକ୍ଷାର ପୂର୍ବ ଦିନଠାରୁ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ପଞ୍ଚମ ଶ୍ରେଣୀ ଗଣିତ ପ୍ରଶ୍ନପତ୍ର ଘୁରି ବୁଲୁଛି। କିଛି ନିର୍ଦ୍ଦିଷ୍ଟ ୟୁଟ୍ୟୁବ ଚ୍ୟାନେଲରେ ପ୍ରଶ୍ନପତ୍ର ଘୁରି ବୁଲୁଥିବା ଅଭିଯୋଗ। ବୌଦ୍ଧରେ ଶିକ୍ଷାବିତ୍ଙ୍କ ମହଲରେ ଏନେଇ ଗଭୀର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ପ୍ରଶ୍ନପତ୍ର ଭାଇରାଲ ହୋଇଛି ପରୀକ୍ଷା ପୂର୍ବରୁ। ମାର୍ଚ୍ଚ 17ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପରୀକ୍ଷା ଆରମ୍ଭ ହୋଇଛି, କିନ୍ତୁ ପରୀକ୍ଷା ପୂର୍ବ ଦିନଠାରୁ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ଆସିଛି। ସୋସିଆଲ ମିଡିଆରେ ପଞ୍ଚମ ଶ୍ରେଣୀ ଗଣିତ ପ୍ରଶ୍ନପତ୍ର ଘୁରି ବୁଲୁଛି। କିଛି ନିର୍ଦ୍ଦିଷ୍ଟ ୟୁଟ୍ୟୁବ ଚ୍ୟାନେଲରେ ପ୍ରଶ୍ନପତ୍ର ଘୁରି ବୁଲୁଥିବା କୁହାଯାଉଛି ଏବଂ ଯେଉଁମାନେ ବି ଏଭଳି ପ୍ରଶ୍ନପତ୍ର ଲିକ୍ କରିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗୋଟେ ପ୍ରକାର ମତ ପ୍ରକାଶ ପାଇଛି। କିନ୍ତୁ ବଡ଼ କଥା ହେଉଛି, ବୌଦ୍ଧରେ ଏହାକୁ ନେଇ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ଭାଇରାଲ ଯେଉଁମାନେ କରୁଛନ୍ତି ପ୍ରଶ୍ନପତ୍ର, ତାଙ୍କ ବିରୋଧରେ ଆକ୍ସନ ନେବା ପାଇଁ କୁହାଯାଉଛି। ୟା ପୂର୍ବରୁ ଆମେ ଦେଖିଥିଲେ, ପୂର୍ବ ବର୍ଷ ମଧ୍ୟ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, କିନ୍ତୁ ଚଳିତ ଥର ମ୍ୟାଟ୍ରିକ ପରୀକ୍ଷାକୁ ସୁଚାରୁ ରୂପେ ସମ୍ପାଦନ କରିଛି ବୋର୍ଡ। ମ୍ୟାଟ୍ରିକ ପରୀକ୍ଷା ବେଳେ କୌଣସି ପ୍ରକାର ତ୍ରୁଟି ଦେଖିବାକୁ ମିଳିନି କି କେବଳ ସି ସେଟ୍ରେ ମାତ୍ର 4 ନମ୍ବର ଯେଉଁ କହିପାରିବା ପ୍ରଶ୍ନ ନଥିଲା, ସେଥିପାଇଁ ଗ୍ରେସ୍ ମାର୍କ ଦିଆଯିବ ବୋଲି ସୂଚନା ମିଳିଛି। କିନ୍ତୁ ତା ବାଦ ଆମେ ଦେଖିଛେ, ବୋର୍ଡ ଚଳିତ ଥର ସୁରୁଖୁରୁରେ ସମ୍ପାଦନ କରିଛନ୍ତି ମ୍ୟାଟ୍ରିକ ପରୀକ୍ଷା। କିନ୍ତୁ ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ପରୀକ୍ଷା ଚାଲିଥିବା ବେଳେ ତାର ଭିତରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଅର୍ଥାତ୍ 17 ତାରିଖରେ ପ୍ରଶ୍ନ ପରୀକ୍ଷା ଆରମ୍ଭ ହୋଇଛି, କିନ୍ତୁ ଆଜି ଯେତେବେଳେ ଏମିତି ଖବର ଆସୁଛି ଯେ ପଞ୍ଚମ ଶ୍ରେଣୀର ଗଣିତ ପ୍ରଶ୍ନପତ୍ର ଭାଇରାଲ ହେଉଛି ବର୍ତ୍ତମାନ, ଅର୍ଥାତ୍ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ନେଇ ହୁଏତ ଆମେ କହିପାରିବା ପ୍ରଶ୍ନ ଉଠିଛି ଯେ ସମ୍ପୃକ୍ତ ଚ୍ୟାନେଲକୁ କିଭଳି ପ୍ରଶ୍ନପତ୍ର ଆସିଲା, କେଉଁଠୁ ଆସିଲା, କିଏ ଏହାକୁ ଲିକ୍ କରିଛନ୍ତି? କାରଣ ଗଣିତ ପ୍ରଶ୍ନପତ୍ର ଯେତେବେଳେ ୟୁଟ୍ୟୁବ ଚ୍ୟାନେଲରେ ଘୁରୁଛି, ୟାର ଅର୍ଥ ଏହାକୁ କେହି ଜଣେ ପ୍ରଶ୍ନ ଭାଇରାଲ କରିଛି। କିଏ ଭାଇରାଲ କରିଛି, କୋଉଠୁ ଆସିଲା, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।